ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ବା ଏସ୍ଆଇଆର୍। ଜିଲ୍ଲାର ୬ଟି ବିଧାନସଭା କ୍ଷେତ୍ରରେ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଏନେଇ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଆଜିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ସେମାନେ ସମସ୍ତ ଭୋଟରଙ୍କୁ ଗଣନା ଫର୍ମ ବଣ୍ଟନ କରିବା ସହିତ ଏହା ପୂରଣ କରିବାରେ ସହାୟତା କରିବେ। ଭୋଟରମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ଫର୍ମ ଦାଖଲ କରିପାରିବେ। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ କରିବାର ସୁଯୋଗ ରହିବ। ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ ଜାଣୁଛନ୍ତି କି ଓଡ଼ିଶା ରାଜ୍ୟରେ SIR, special intensive revision ଯେଉଁ ପ୍ରୋସେସ୍ ଅଛି, ସେଟା ଆରମ୍ଭ ହେଇଯାଇଛି। ସେମ୍ ପ୍ୟାରାଲେଲି କଳାହାଣ୍ଡି ଜିଲ୍ଲାରେ ବି ଏ ପ୍ରୋସେସ୍ ଆରମ୍ଭ ହେଇଯାଇଛି। 20 ମେରୁ 29 ମେ ପର୍ଯ୍ୟନ୍ତ ଯେଉଁ ପ୍ରିପାରେସନ୍ରେ ଟାଇମ୍ ଥିଲା, ଇନୁମରେସନ୍ ଫର୍ମ ଯେଉଁ ପ୍ରିଣ୍ଟିଂ କରିବାର ଥିଲା, ଆମର ବିଏଲ୍ଓ ମାନଙ୍କ ଯେଉଁ ଟ୍ରେନିଂ ଦେବାର ଥିଲା, ସେଟା ଆମର ପାଞ୍ଚଟା ଇଆର୍ଓ ପାଞ୍ଚ କନଷ୍ଟିଟ୍ୟୁଏନ୍ସିର ଅଲରେଡ଼ି କରିସାରିଛନ୍ତି। ବିଏଲ୍ଓ ମାନଙ୍କୁ ଯେଉଁ ଇନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ସେଇଟା ବି ବିଏଲ୍ଓ ମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜିରୁ, today is the first date, ଆଜିରୁ 30 ମେ 2026ରୁ 28 ଜୁନ୍ 2026 ପର୍ଯ୍ୟନ୍ତ ବିଏଲ୍ଓ ଘରେ ଘରେ ଯିବେ। ସମସ୍ତଙ୍କୁ ଦୁଇ ଦୁଇଟା ଫର୍ମ ଦିଆଯିବ ଆଉ ଡ୍ୟୁଲି ସେଟା form each voter fill up କଲା ପରେ ଗୋଟେ ଫର୍ମ ବିଏଲ୍ଓ ମାନେ ନିଜ ପାଖରେ ଆଣିବେ और ସେକେଣ୍ଡ ରିସିଭ୍ କରିକେ ତାଙ୍କ ଇଚ୍ ଭୋଟର ପାଖରେ ରଖାଯିବ। ତାପରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ 5 ଜୁଲାଇ 2026କୁ ପବ୍ଲିଶ ହେବ। ତାପରେ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନର ଟାଇମ୍ ଅଛି। ଯେ ଯେମାନଙ୍କ କିଛି କ୍ଲେମ୍ସ ଥିବ, କିଛି ଅବଜେକ୍ସନ ଥିବ, ସେ କନସର୍ନ ଇଆର୍ଓ ପାଖରୁ ରେସ୍ କରିପାରିବେ। 5 ଜୁଲାଇ 2026ରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ନୋଟିସ୍ ସମସ୍ତଙ୍କୁ କରିକେ ଯେତିକି କ୍ଲେମ୍ସ ଆଣ୍ଡ ଅବଜେକ୍ସନ ଆସିଛି, ସମସ୍ତଙ୍କୁ ଡିସ୍ପୋଜ୍ କରିବୁ और ଫାଇନାଲି 6 ସେପ୍ଟେମ୍ବର 2026କୁ ଫାଇନାଲ ଇଲେକ୍ଟୋରାଲ ରୋଲ୍ର ପବ୍ଲିକେସନ୍ ହେବ। ତ ବିଏଲ୍ଓ ମାନେ ତ ଆଜିରୁ ସବୁ ଜାଗାରେ ବୁଲୁଛନ୍ତି। ସବୁ ବିଏଲ୍ଓଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି କି ସେ ଏଭ୍ରିଡେ 3ରୁ 5 ତାଙ୍କ ଯେଉଁ ବୁଥ୍ ଅଛି, ସେଠି ବସିବେ, ସୋ that ଯଦି କାହାର କିଛି ଡାଉଟ୍ ଅଛି, ଭୋଟର ମାନେ ଯଦି କିଛି ବୁଝିପାରୁନାହାନ୍ତି, ତ ସେମାନେ ଆସିବେ ବିଏଲ୍ଓଙ୍କ ମାନେ ଗାଇଡାନ୍ସରେ ଫର୍ମ କେମିତି ଫିଲ୍ଅପ୍ କରିବାର ଅଛି, what ever ଯେ ଯେ ଜିନିଷ ନେସେସରି ଅଛି, ସେ ସାହାଯ୍ୟ ବିଏଲ୍ଓ ମାନଙ୍କଠୁ ଦିଆଯିବ। ତା ଛଡ଼ା ଏବେ ଆପଣମାନେ ଜାଣୁଛନ୍ତି, ହିଟ୍ ୱେଭ୍ର କଳାହାଣ୍ଡିରେ ଅଲରେଡ଼ି 42 degree, 41 degree everyday ହେଉଛି। ସେଥିପାଇଁ ବିଏଲ୍ଓ ମାନଙ୍କ ସଜେସନ୍ ଆଣ୍ଡ ଡାଇରେକ୍ସନ୍ ଦିଆହେଇଛି କି ଅର୍ଲି ମର୍ଣ୍ଣିଂ और ଲେଟ୍ ଇଭିନିଂରେ ହିଁ, ଲେଟ୍ ଆଫ୍ଟରନୁନ୍ରେ ହିଁ ସେମାନେ ଫର୍ମ ଦେବେ। ଯେଉଁ ଡୋର୍ ଟୁ ଡୋର୍ ଭିଜିଟ୍ କରିବାର, ସେଟା ସେ ଟାଇମ୍ରେ କରିବେ ଆଣ୍ଡ 11 ଟୁ 3 ଯେଉଁ ଆମର ମେନ୍ ହିଟ୍ ୱେଭ୍ର ସମୟ ରହୁଛି, ସେ ସମୟରେ କିଛି କରିବେ ନାହିଁ। ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସବୁ ଭୋଟର୍ସକୁ ଜଣାଇବାକୁ ଚାହୁଁଛି କି ଆପଣ ଏ ଏସ୍ଆଇଆର୍ ପ୍ରୋସେସ୍ରେ ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରନ୍ତୁ। ଆମର ଧ୍ୟେୟ ଅଛି, ଉଦ୍ଦେଶ୍ୟ ଅଛି କି ଏଭ୍ରି ଏଲିଜିବଲ୍ ଭୋଟର, ଯେ ଯେ ଭୋଟର ଏଲିଜିବଲ୍ ଅଛନ୍ତି, କିଏ ବି ଭୋଟର ଲିଷ୍ଟରୁ ମିସ୍ ହେବେ ନାହିଁ ଆଉ ଇନଏଲିଜିବଲ୍ ଭୋଟର ଯେ ଯେ ଅଛନ୍ତି, ସେ କିଏ ବି ଭୋଟର ଲିଷ୍ଟରେ ରହିବେ ନାହିଁ। ଏ ଇଣ୍ଟାୟାର ଏସ୍ଆଇଆର୍ ଏକ୍ସରସାଇଜରେ ସାହାଯ୍ୟ କରିବା ପାଇଁ ବିଏଲ୍ଓଙ୍କ ଭଲେଣ୍ଟିୟରର ବି ଆପଏଣ୍ଟମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଣ୍ଡ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ତରଫରୁ ହେଇଯାଇଛି। ତା ଛଡ଼ା ପଲିଟିକାଲ ପାର୍ଟିଜକୁ ବି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କ ଯେଉଁ ବୁଥ୍ ଲେଭେଲ୍ ଏଜେଣ୍ଟ ଆସୁଛନ୍ତି, ତାଙ୍କ ବି ଆପଏଣ୍ଟମେଣ୍ଟ ଶୀଘ୍ର କରିବେ, ତାଙ୍କ ବି ଛୋଟ ଛୋଟ ଟ୍ରେନିଂ ଦିଆଯିବ, ସୋ that ବିଏଲ୍ଓକୁ ଭଲେଣ୍ଟିୟର ମିଶିକି ଆଉ ବିଏଲ୍ଏ ମାନେ ସାହାଯ୍ୟ କରିପାରିବେ ଏଣ୍ଟାୟାର ପ୍ରୋସେସରେ। Thank you.